ଲୋକସଭାରେ ରାହୁଲଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ସଂସଦରେ ଇଡିଏଟ, ଅନ୍ଧଭକ୍ତ ଭଳି ଶବ୍ଦ ବ୍ୟବହାର କରି ଅଡୁଆରେ ରାହୁଲ। କ୍ଷମା ପ୍ରାର୍ଥନା କରିବାକୁ ଦାବି କଲା ବିଜେପି। ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସମ୍ପ୍ରତି ଛାତ୍ର ପ୍ରତିବାଦରେ ପେଲେଟ୍ ଗନ୍ ବ୍ୟବହାର ଉପରେ ପ୍ରଶ୍ନ ଉଠାଇବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଏହାର ଜବାବ ମାଗିଛନ୍ତି, ଯାହାକୁ ନେଇ ଶାସକ ଦଳ ତାଙ୍କ ମନ୍ତବ୍ୟରେ ଆପତ୍ତି ଉଠାଇଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଥିଲେ ଯେ ଦେଶର ଗୃହମନ୍ତ୍ରୀଙ୍କର ଏଠାକୁ ଆସି ବସିବାକୁ ସାହସ ନାହିଁ, କାରଣ ସେ ଭୟଭୀତ। ପ୍ରତିବାଦ ସମୟରେ ପିଲାମାନଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା, କାହିଁକି ନା କେବଳ ଗୃହମନ୍ତ୍ରୀ ହିଁ ପୋଲିସକୁ ବଳ ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦେଇପାରିବେ। ଯାହାପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏଥିରେ ହସ୍ତକ୍ଷେପ କରି ରାହୁଲ ଗାନ୍ଧୀଙ୍କୁ ଅସାମ୍ବିଧାନିକ ଭାଷା ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ସୂଚନା ମୁତାବକ, ଲୋକସଭାରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ସମୟରେ ରାହୁଲ ଗାନ୍ଧୀ ବିତର୍କରେ ଭାଗ ନେଇଥିଲେ। ସେ ପେପର ଲିକ୍ ବିରୋଧରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କ ସପକ୍ଷରେ ସ୍ୱର ଉଠାଇଥିଲେ। ଆଉ ଏହି ସମୟରେ ରାହୁଲ ତାଙ୍କ ଅଭିଭାଷଣରେ ମୂର୍ଖ ଏବଂ ଅନ୍ଧଭକ୍ତ ଭଳି ଶବ୍ଦ ବ୍ୟବହାର କରିଥିଲେ। ଫଳରେ ଶାସକ ଦଳ ରାହୁଲ ଗାନ୍ଧୀଙ୍କ ଦ୍ୱାରା ବ୍ୟବହୃତ ଶବ୍ଦ ଉପରେ ଆପତ୍ତି ଉଠାଇବା ସହ ଗୃହରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଏପରିକି ଲୋକସଭା ବାଚସ୍ପତି ସଂସଦୀୟ କାର୍ଯ୍ୟରୁ ଶବ୍ଦଗୁଡ଼ିକୁ ହଟାଇ ଦେଇଥିଲେ। ଏହାପରେ ପୁଣି ଥରେ ରାହୁଲ ଗାନ୍ଧୀ କହିବା ଆରମ୍ଭ କରିଥିଲେ ଏବଂ ଏଥର ସେ ସିଧାସଳଖ ଅମିତ ଶାହାଙ୍କୁ ଦୋଷ ଦେଇଥିଲେ, ଯାହା ଏ ହଙ୍ଗାମାକୁ ଆହୁରି ତୀବ୍ର କରିଦେଇଥିଲା। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ରାହୁଲ ଗାନ୍ଧୀ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ଶାସକ ଦଳର ସଦସ୍ୟମାନଙ୍କୁ ଉତ୍ତେଜିତ କରିଛି। ସେ ଆହୁରି କହିଥିଲେ ଯେ ନିୟମ ଅନୁଯାୟୀ ଯଦି ଆପଣ ସଂସଦୀୟ ଶୈଳୀ ଭିତରେ କହିବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ ଶୁଣୁଛୁ, କିନ୍ତୁ ଆପଣ ବାରମ୍ବାର ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିଛନ୍ତି। ଆମେ ଆପଣଙ୍କ ଭାଷଣରେ ବାଧା ଦେବାକୁ ଚାହୁଁନାହୁଁ। ଆମେ କେବଳ ଏତିକି ଚାହୁଁଛୁ ଯେ ଆପଣ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏହା ସହ କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ଯେ ଗୃହମନ୍ତ୍ରୀଙ୍କ ବିଷୟରେ ଆପଣ ଏପରି କିପରି କହିପାରିଲେ? କେଉଁ ଆଧାରରେ ଆପଣ ଏହି କଥା କହିଲେ? ଆପଣଙ୍କୁ କିଏ କହିଲା? ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ଦେଖାନ୍ତୁ। କେବଳ ଏତିକି ନୁହେଁ, କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲେ, ଯାହାଫଳରେ ଶାସକ ବିରୋଧୀଙ୍କ ତୁମ୍ବି ତୋଫାନ ଯୋଗୁଁ ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇ ଆଣ୍ଟି ପେପର ଲିକ୍ ବିଲ୍ ବାଚନିକ ଭୋଟରେ ଲୋକସଭାରେ ପାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।